ମଣ୍ଡିରେ ଧାନ ଦେଇ ଟଙ୍କା ପାଇଁ ହତାଶ ଚାଷୀ। କୋଟପାଡ଼ ବ୍ଲକ ତନ୍ତି ପଞ୍ଚାୟତର ଚାଷୀ କୃଷ୍ଣ କୁମାର ଚାଷ କାମ କରି ନିଜ ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ କୃଷ୍ଣ କୁମାର ରବି ଚାଷର ଧାନ ମଣ୍ଡିରେ 37 କୁଇଣ୍ଟାଲ ଧାନ ଦେଇ ଦୀର୍ଘ ଚାରି ମାସ ହେବ ଟଙ୍କା ପାଇଁ ଅଫିସ ଅଫିସ ବୁଲି ବୁଲି ହନ୍ତସନ୍ତ। ନା ଶୁଣୁଛନ୍ତି କୋଟପାଡ଼ ଏମ୍ଡି, ନା ଶୁଣୁଛନ୍ତି ଡିଆର୍ସିଏସ୍, ଏଆର୍ସିଏସ୍ ନା ସିଏସ୍ଓ। ସମସ୍ତେ ଦେଉଛନ୍ତି ତାରିଖ ପରେ ତାରିଖ ଓ ଦିନ ପରେ ଦିନ। ଏପରିକି ଦୀର୍ଘ ଚାରି ମାସ ଗଡ଼ିଗଲାଣି, ହିତାଧିକାରୀ ହତାଶ ହେଉଥିବା ଦେଖାଗଲାଣି। ପରିଶେଷରେ ଏବେ ଚାଷୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଉପଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି, ଅତି ଶୀଘ୍ର କୃଷ୍ଣ କୁମାର ତାଙ୍କ ପ୍ରାପ୍ୟ ଟଙ୍କା ପାଇବେ। ତେବେ କେବେ ଚାଷୀଙ୍କ ଟଙ୍କା ମିଳିବ ନା ପୁଣି ତାରିଖ ମିଳିବ, ଦେଖିବାକୁ ବାକି ରହିଲା।
ସେ ବିଷୟରେ କିଛି କୁହ।
ମୋର ନାଁ କୃଷ୍ଣ କୁମାର ଆଜ୍ଞା, ଚିତ୍ରା ପଞ୍ଚାୟତ, କୋଟପାଡ଼ ବ୍ଲକ। ମଣ୍ଡିରେ ଧାନ ଦେଇଛି, ଚାରି ମାସ ହେଲା ଚଢ଼ି ନାହିଁ ପଇସା।
କେଉଁ ମଣ୍ଡିରେ?
କୋଟପାଡ଼ ଲେମ୍ପ ପାଖ ନେଇଥିଲା, ଚିତ୍ରା ମଣ୍ଡିରେ ଦେଇଥିଲି।
କେତେ?
37 କୁଇଣ୍ଟାଲ ଦେଇଥିଲି।
କେତେ ଦିନ ହେଲା?
ଚାରି ମାସ ହେଲା ଅଛି।
ଗଲେଣି ପଇସା ମିଳୁନି?
ସିଆର୍ଏସ୍ ଅଫିସ୍ ଯାଇଥିଲି, ଡିଆର୍ଏସ୍ ଅଫିସ୍ ଯାଇଥିଲି, ମିଶା ଡେଟ୍ ଏକା ଦେଉଛନ୍ତି ଦେବୁ ବୋଲି, ହଉ ହବ ହବ ବୋଲି। ଆରି ଏଇ ଅଫିସ୍ କି ଅଫିସ୍ ଏଠି ସବ୍ କଲେକ୍ଟର ଅଫିସରେ ଆଜି ଆସିଛି।
କଲେକ୍ଟର। କ'ଣ କହିଲେ ମ୍ୟାଡ଼ାମ୍?
ହେବ ଗଲା, ମ୍ୟାଡ଼ାମ୍ ଦେଖିବାକୁ ଗଲା। ଚାଷ କରିଛି, ଲୋକକୁ ମାଗିକିନା ଚାଷ କରିଛି, ଉଧାର ମାଗିକରି 15,000 ଟଙ୍କା ମାଗିଛି।
ଏବେ ତମେ କେମିତି ଚଳୁଛ କେମିତି ଆଉ?
ଚାରି କାମ ଦାମ କରି ଏମିତି ପିଲା ମାଇକିନାକୁ ପୋଷୁଛି ଆଉ।